ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକର ଆର୍ ଉଦୟଗିରି, ଛେଳିଗଡ଼, ରାମଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ପ୍ରବଳ କୁଆପଥର ବର୍ଷା ଯୋଗୁଁ ଆମ୍ବ, ପଣସ, କାଜୁ ଫସଲ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ପ୍ରାୟ 1 ଘଣ୍ଟା ଧରି କୁଆପଥର ବର୍ଷା ଲାଗି ରହିଥିବାରୁ ଏ ଅଞ୍ଚଳରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିଲା। ଦୀର୍ଘ ଦିନ ହେଲା ଏ ବର୍ଷା ନଥିବାରୁ ଗ୍ରୀଷ୍ମର ପ୍ରଭାବ ମଧ୍ୟ ଅଧିକ ଥିଲା। କିନ୍ତୁ କୁଆପଥର ବର୍ଷା ହେବା ଯୋଗୁଁ କୁଆପଥର ମାଡ଼ରେ ଆମ୍ବ, ପଣସ, କାଜୁ ଫସଲ ସମେତ ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଏହାଦ୍ୱାରା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଏହି ବର୍ଷା ଯୋଗୁଁ ପିଇବା ପାଣି ସମସ୍ୟାରୁ ଓ ଗ୍ରୀଷ୍ମର ପ୍ରକୋପରୁ ଏ ଅଞ୍ଚଳର ଜନସାଧାରଣଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।